ମା, ତୁ କ'ଣ ଏତେ ବେଳେ ଦହିବରା ବାହାର କଲୁଣି?
ଭାଇ ଆଣିଥିଲା ଜୀବନ ଭାଇ 12ଟା ଖଣ୍ଡେ ବେଳେ। ଭାତ ଖାଇଲ ସବୁ, ଆଉ ଖାଇନଥିଲ। ମୁଁ କହିଲି ବାହାର କରିଦିଏ, ଉଠିଲାଣି ଶୋଇକି, ଗୋଟେ ଗୋଟେ ଖାଇଦେବ। ଥଣ୍ଡା ଦିନ ଡେରିରେ ଖା, ରାତିରେ ତ ଖାଆନ୍ତିନି ଦହିବରା, ଆଉ ବେଶୀ ଡେରିରେ ଖାଇଲେ ଦେହ ଖରାପ
ହଁ। ହଇ ମୋ ତୁ ଢାଳି ଢାଳିଲୁ ଝୋଳ, ପୁଣି ତ ଆଳୁ ରହିଗଲା।
ଆଳୁ ପୋଡ଼ା ଦହିବରା।
ଆଉ ନାଇଁ, ଦହିବରା ଖାଲି ବୋଇଛି, ଭାବିଲି ଆଳୁ।
ଆଉ ମୁଁ କହିଲି ବେଳା ବେଳି ଖାଇଦେବ, ରାତିରେ ଖାଆନ୍ତିନି, ଥଣ୍ଡା ଧରିବ ଖାଏ ହେଲା। ତୋ ପାଇଁ ବାଢ଼ି ଦଉଛି, ତୁ ଟିକେ ଖାଇଦେ, ତାପରେ ସମସ୍ତେ ଖାଇବେ ଆଉ ହେଲା। ଦହିବରାଟା ଖାଏ, ଏଇ ଦହିବରା ଟିକେ ଶୀତ ଦିନେ ଟିକେ ଥଣ୍ଡା ଖାଇବାଟା। ଦହି ସିନା ଦେହ ପାଇଁ ଭଲ, କିନ୍ତୁ ଦହି ଏ ଶୀତ ଦିନେ ଭାରି ଥଣ୍ଡା ହେଲା, ସେଇଥିପାଇଁ ବେଳା ବେଳି ଖାଇଦେବୁ, ରାତିରେ ବା ଖାଆନ୍ତିନି।
ମୁଁ ଖାଇବିନି। ମୁଁ ଖାଇବିନି।
ହାଁ?
ମୁଁ ଖାଇବି।
ଆଉ ତୋରି ପାଇଁ ବା ବାହାର କରୁଛି, ତୋରି ପାଇଁ ବାହାର କରୁଛି। ତୋତେ ଥଣ୍ଡା, ତୁ ବେଳେ ବେଳେ ଖାଇଦେ, ତାପରେ ଆମେ ସମସ୍ତେ ଖାଇବୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।